ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଯାଇଛେ ଲୁଲୁଙ୍ଗରେ। ଭାଇ ଆମକୁ କହିଲେ ସୀତାକୁଣ୍ଡର ଫାଷ୍ଟ କୁଣ୍ଡ ପର୍ଯ୍ୟନ୍ତ ଯିବ, ବେଶୀ ଆଗକୁ ଯିବନି, କାରଣ ବାଘ ଆଉ ହାତୀ ଗୁଡ଼ା ବାହାରୁଛନ୍ତି ହେଲା। ଓ ଭାଇ, କେତେ ଗାତ ଅଛି? ସୋ ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରନକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଖରା ଏତିକି ଜୋର ପକେଇଛି, ଟାଇମ୍ ହେଇଗଲାନି ସାର୍ 11ଟା ପାଖାପାଖି ହେଲା। ତ ଆମର କିଛି ସାଙ୍ଗମାନଙ୍କ କିଛି ଜଣଙ୍କର ପ୍ଲାନିଂ ହେଇଛି, ଆମେ ଟିକେ ଯିବା ଲୁଲୁଙ୍ଗ, ଟିକେ ଗାଧାଗୁଧି କରିବା, ଟିକେ ଖିଆପିଆ କରିବା, ଦେନ୍ ଆସିବା। ଆଉ ଆମ ସାଙ୍ଗରେ ଯାଉଛନ୍ତି ରାକେଶ ଭାଇ, ଆୟୁଷ ଭାଇ, ଆମେ ପ୍ରାୟ 3 ଜଣ ଯିବା। ତ ଚାଲନ୍ତୁ, ୱେଟ୍ କରିବା ସେମାନଙ୍କୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ତ ଫାଇନାଲି ସେମାନେ ମୋତେ ଫୋନ୍ କରିଥିଲେ ଆଉ କହିଲେ ଆମେ ପହଞ୍ଚିଗଲାଣି, ତ ତୁମେ ରାସ୍ତା ଉପରେ ଥାଅ। ତ ମୁଁ ଆସିକି ରାସ୍ତା ଉଠି ଆଇତେ ଆଉ ସେମାନେ ବି ପ୍ରାୟ ଆସୁଛନ୍ତି ବୋଧେ। ସାଙ୍ଗମାନେ, ଫାଇନାଲି ରାକେଶ ଭାଇ ଓ ଆୟୁଷ ଭାଇ ଆସୁଛନ୍ତି।
हम गाइस, हम आ गए गाइस, हम जा रहे हैं।
ଭାଇ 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 ଭାଇ।
कौन है ये लोग? कहां से आते हैं ये?
ब्लॉग बनाने के चक्कर में अभी जान निकल जाती है।
तो गाइस, हम जा रहे हैं गाइस, नहाने गाइस।
हम मालूम है तेरे बाप को मत सिखा।
ତ ସାଙ୍ଗମାନେ, ଏଇଠି ଆମେ ତେଲ ପୁରିବା ପାଇଁ ରହିଥାଏ। ସାଙ୍ଗମାନେ, ଆମେ ଏବେ ଅଟକିଛେ ଧନପୁର ଛକରେ ଟିକେ।
ନାସ୍ତା ଫାସ୍ତା ଜଳଖିଆ ଟିକେ ନେଇଯିବା। ଆଉ ଆୟୁଷ, ଆୟୁଷ ବାଜିଯିବ ଆୟୁଷ।
ବାଜିବ ବାଜିବ ବାଜିଯିବ ଯାଇ କାହିଁକି ଏମିତି ହଉଛ?
ଖାଲି ଆଳୁଚପ ଅଛି।
ଖାଲି ଆଳୁଚପ।
ବ୍ରେଡ୍ ଚପ୍ କି ନେବା?
ऐसे କରୁଛ କି ସତ? କାହିଁ ସେ ତା ପଛରେ ପଡ଼ିଛ ତୁମେ?
थोड़ा माम पिएंगे। ହ୍ୟାଲୋ। ତ ଗାଇସ୍, ଆପଣ ଦେଖିପାରୁଥିବେ ଆମର ରନକ ଏଇନା ପାଣି ପିଇଲେ।
ପେଟରେ କିଛି ନାହିଁ।
ପେଟରେ କିଛି ନାଇଁନି, ହେଲେ ବି ଆମର ରନକ ବାବୁ କିଏ କିଟା?
ଖାଇକି ଆସି ଖାଲି। ଖାଲି ଗୋଟେ ସେଉ ଖାଇକି ଆସି।
ସେଉ ଖାଇକି ଆସିଛନ୍ତି। ଗୋଟେ ସେଉରେ ହିଁ ଏଇ ଯେ ଏତେ ବଡ଼ ଦେହଟା ଟିକିଛି ହେଲା, ଗୋଟେ ସେଉରେ। ଭାବନ୍ତୁ ଆପଣ ଯଦି କରିପାରିବେ, ଯଦି ଆପଣ କରିପାରିବେ ତାହେଲେ କମେଣ୍ଟ କରିଦିଅନ୍ତୁ।
ମ୍ୟାନେଜମେଣ୍ଟ ମ୍ୟାନେଜମେଣ୍ଟ।
ହେଲା, ଏଇ ଦେଖନ୍ତୁ ଆମର ମହାନ ପ୍ରାଣୀ ଯିଏ ପ୍ୟାକିଂ କରୁଛନ୍ତି। ହେଲା, ଟିକେ କିଛି ଭିକାରୀମାନଙ୍କୁ ଖାଦ୍ୟ ଦିଆଯିବ ତ ତାଙ୍କ ପାଇଁ ପ୍ୟାକିଂ ନିଆଯାଉଛି। ହେଲା, ପ୍ୟାକିଂ ନିଆଯାଉଛି। ଓ ଖାନା।
ହାତୀ ଭାଲୁ ବାଘ ଗୋଟେ।
ଏ ଆମେ ତିନିଟା ଯିବା। ହେଁ, ଆଚ୍ଛା।
ତୁମେ ସବୁବେଳେ ବ୍ୟାଗଟାକୁ ଛାଡ଼ି ଦଉଛ, ଭଲ କରୁନ।
ଓହୋ, ଏଇଟା କେନ ଛାଡ଼ି ପଳେଇ ତ କହୁଛି। ତ ଗାଇସ୍, ଆପଣ ଦେଖୁଛନ୍ତି ମୁଁ ଏଇନା ବ୍ୟାଗଟା ଛାଡ଼ି ଦେଇ ପଳେଇ ଆଇଲି। ଯଦି ଏଇନା ବ୍ୟାଗଟା ଛାଡ଼ି ଦିଅନ୍ତେ କି ହୁଅନ୍ତା, ଆମେ କାଙ୍ଗାଳି ହେଇଯାନ୍ତେ।
ତ ସାଙ୍ଗମାନେ, ଏବେ ଆମେ ଆସିକି ଅଟକିଛେ ଲୁଲୁଙ୍ଗ ଶିମିଳିପାଳ ରାସ୍ତାରେ। ଆଉ କିଛିଟା ବାଟ ଗଲେ ଆମେ ଲୁଲୁଙ୍ଗ ପହଞ୍ଚିବା। ତ ଏବେ ଆମେ ଅଟକିଛେ ଟିକେ ଛତା କଲେକ୍ଟ କରିବା ପାଇଁ। ଛତା ମାନେ ବୁଝିପାରୁଥିବେ ଆପଣମାନେ, ଭିଡ଼ିଓରେ ଜାଗାରେ ଦେଖିଥିଲେ ଏଇଗା। ତ ରାକେଶ ଭାଇ, ଏସବୁ କି ପାଇଁ କଲେକ୍ସନ କରାହେଇଛି କୁହ ଟିକେ।
ଦେଖ, ଖରାକୁ ଗଲା ମାନେ ଦେହ ସାରା କାହିଁ ଖରା ପଡବନି। ଦେଖ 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 ଛାଇ।
ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଯାଇଛେ ଲୁଲୁଙ୍ଗରେ। ଆଉ ଏଠକୁ ଆସିକି ଟିକେ ମନ ଦୁଃଖ ହେଲା କି ପାଇଁ ନା ଆମେ ମେନ୍ କାମ ଆସିଥିଲା ଗାଧେଇବା ପାଇଁ, ଠିକ୍ ଅଛି। ଆଉ ଏଠି ପାଣି ଯେମିତି ଅଛି, ତ ଆମେ ଏବେ ଯାଉଛେ ସୀତାକୁଣ୍ଡ, ସେଠି ଝରଣାରେ ଗାଧେଇବା। ତ ଆମେ ଯେ ପତ୍ର ଆଣିଥିଲେ ସେଗାକୁ ଏଠିକୁ ପହଞ୍ଚିଲା ବେଳକୁ କି ହେଲା ଦେଖ, ଆ ଜୀବନ ଅନ୍ଧାର ଦେଖା ହଉନି।
ପୁରା କଡ଼କଡ଼ିଆ ହେଇଛି।
ଛତା ପୁରା କଡ଼କଡ଼ ଏଇ ଯେ।
ଏଟା ମୋର ଜୀବନ, ଏଟା ରନକର ଜୀବନ, ଏଟା ରାକେଶ ଜୀବନ।
ସାଙ୍ଗମାନେ, ଯୋଉ ମାତ୍ରାରେ ଖରା ହଉଛି ହେଲା, ଏମିତିରେ ତ ସରକାର ମନା କରିଛି ଦିନ 11ଟାରୁ ବାହାରିବା କଥା ନେଇ ହେଲା, କିନ୍ତୁ ଆମେ ବାହାରି ଯାଇଛେ, ପ୍ରାୟ ଦିନ 11ଟାରେ ହିଁ ବାହାରିଛେ। ଆଉ ଏଠକୁ ଆସି ପହଞ୍ଚିଲା ବେଳକୁ ଟାଇମ୍ କେତେ ହେଲାଣି ଆୟୁଷ ଭାଇ?
12ଟା ବୋଧେ ହେଇଗଲାଣି।
12ଟା ନା 1 ପାଖାପାଖି ହେଇଗଲାଣି ବୋଧେ ନା? ଦେଖିଦିଅ।
12ଟା, 12:30।
12:30 ହେଇଗଲାଣି। ଆଉ ଏ ଯୋଉଭଳି ରାସ୍ତା, ଏଇ ଜଙ୍ଗଲ ଭିତରେ ଟିକେ ଆରାମ ଲାଗୁଛି। ଆମେ ଯେତିକିଟା ଆଇଲେ ନା, ମାନେ ନର୍ମାଲି ଭାବ, ପତ୍ର ଗୋଟେ ଟିକେ ଖରା ଦେଖିଲା ବେଳକୁ କେମିତି ହେଇଯାଉଛି, ଆମ ମଣିଷ ଦେହ କିସ ହଉଥିବ କେଜାଣି। ଖାଲିଟା ଖାଲିଟା କୁହାଯାଉଛି ନା, କାଳିଆ ପଡ଼ିଗଲାଣି। ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଯାଇଛେ ସୀତାକୁଣ୍ଡରେ। ମାନେ ଗାଁ ଲୋକମାନେ ଅଛନ୍ତି ଯେ ପଇସା ଇଏ କରିବା ପାଇଁ, ଗାଡ଼ି ସେଫ୍ଟି ପାଇଁ।
ଗାଡ଼ି ସେଫ୍ଟି ପାଇଁ।
ତ ସେଇଠୁ ଯେତେବେଳେ ପାରେଇକି ଗଲେ, ଭାଇ ଆମକୁ କହିଲେ ସୀତାକୁଣ୍ଡର ଫାଷ୍ଟ କୁଣ୍ଡ ପର୍ଯ୍ୟନ୍ତ ଯିବ, ବେଶୀ ଆଗକୁ ଯିବନି, କାରଣ ବାଘ ଆଉ ହାତୀ ଗୁଡ଼ା ବାହାରୁଛନ୍ତି ହେଲା।
ଏଠି କ'ଣ ଲେଖା ହେଇଛି?
ତ ଏଇଠି ଟେନସନ୍ ଏଇଠି ରଖା ହେଇଛି ସବୁ ମାନେ।
ଟେନସନ୍। ଜଳିବା ଏବଂ ରୋଷେଇ କରିବା ନିଷେଧ। କୌଣସି ନିଶା ଦ୍ରବ୍ୟ ଗ୍ରହଣ କରିବା କିମ୍ବା ବ୍ୟବହାର କରିବା ନିଷେଧ। ଧୂମ୍ରପାନ।
ତ ଶୁଣନ୍ତୁ, ଏମିତି କହିଲେ ବାଘ ଆଉ ହାତୀ ବାହାରୁଛନ୍ତି। ତ ଫାଷ୍ଟ କଥା, ଆମକୁ ଭାଇ ଯିବାର ହିଁ ନାହିଁ ସିଆଡ଼େ। ଆମେ ମସ୍ତ ଗାଧେଇବା, ଖାଇବା ଏଇଠି ଝରଣାରେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଯାଇଛେ ସୀତାକୁଣ୍ଡ ଝରଣା ପାଖରେ। ତ ଏଇଠି ଆମର ରେଡ଼ି ହେଇଛନ୍ତି ରାକେଶ ଭାଇ, ଆୟୁଷ ଭାଇ। ଦେଖେ ତ ନାଇଁ ଏ ଆୟୁଷ ଭାଇ ପୁରା ରେଡ଼ି ତ?
ଆୟୁଷ, ହଁ। ନା, ଗୁରୁବାର ନାହିଁ ବାପା, ଗୁରୁବାର ନାହିଁ।
ତ ଚାଲନ୍ତୁ ସାଙ୍ଗମାନେ, ଗାଧେଇବାର ମଜା ନେବା ଆଉ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା।
ରନକ ବର୍ତ୍ତମାନ ପାଣିକୁ ଓହ୍ଲାଉଛି, ପାଦେ ପାଦେ ଗଣି ଗଣି ପଥରରେ ଚାଲୁଛି ସିଏ। ହଁ ରନକ, କିଛି ନାହିଁ, ପଥର ଠିକ ଅଛି, ଯାଅ। ଜ୍ୟାକପଟଟା ଭିତରେ ଅଛି। ଏଇ ସିଧା ଯାଅ, ଏଇଠିକୁ ଯାଅ, ଏଇ ପଥରଟାକୁ ଯାଅ। ବାସ୍, ବର୍ତ୍ତମାନ ରନକ ଯାଉଛି, ଦେଖିପାରୁଥିବେ ଆପଣ ପଥର ଦେଇକି। ବାସ୍ ବାସ୍। ଓ ରନକ ଫାଇନାଲି ତା ଜାଗାକୁ ପହଞ୍ଚିଗଲା, ମଞ୍ଜିଲ ପେ ପହଞ୍ଚ ଗୟା ରନକ। ଇସ୍। ଆୟୁଷ ବର୍ତ୍ତମାନ ଏଇଠି ଅଛି। ଆୟୁଷ ଆସ, ଆୟୁଷ।
ଗୋଟେ କାମ କର ରାକେଶ ଭାଇ, ରାକେଶ ଭାଇ, ଗୋଟେ କାମ କର, ତୁମେ ଆଗରେ।
ମୋବାଇଲ।
ତୁମେ ଫାଷ୍ଟ। ହଁ, ପଥରଟା ଅଛି, ଦେଖିକି ଡିଆଁ ମାରନି। ଶାହରୁଖ ଖାନ ପୋଷ୍ଟଟା ପରେ ମାନେ ଶାହରୁଖ ଖାନ ତୁମକୁ ଦୁଇଟା ଗୁଟକାରେ ବି ପଚାରିବନି, ଦେଖ ଚାହିଁକି। ତ ସାଙ୍ଗମାନେ, ଫାଇନାଲି ଏବେ ଗାଧେଇ ସାରିଲେ ଆଉ ସମସ୍ତେ ମାନେ ଚେଞ୍ଜ କରିସାରିଲେ। ଏବେ ପାଳି ଚେଞ୍ଜ କରାର ମୋର। ଆଉ ଆମେ ପ୍ଲେଟ୍ ଆଣିନେ, ତ ଏଇ ପତ୍ର ଯୋଗାଡ଼ ହେଇଛି ଖାଇବା ପାଇଁ ନା କି? ପତ୍ର ଯୋଗାଡ଼ଟା କେମିତି ହେଇଛି?
ବହୁତ ସୁନ୍ଦର। ମୋର ଖାଇବାର ମତଲବ, ମୋର ଖାଇବାର ମତଲବ।
ଦେଶୀ ଖାଇବା।
ଓ ମାଇ ଗଡ୍। ତ ସାଙ୍ଗମାନେ, ଫାଇନାଲି ଗାଧାଗୁଧି ସରିଲା, ଡ୍ରେସ୍ ଚେଞ୍ଜ ବି ସରିଲା ଆଉ ଏବେ ଆମେ ଯାଉଛେ ଖାଇବା ପାଇଁ। ଟିକେ ଉପରକୁ ଯାଉଛେ, କାହିଁକିନା ଏଠି ତ ବସି ଖାଇ ହବନି ନା, ଏଠି ଏରିଆଟା ହିଁ ଏମିତି ଅଛି। ତ ବହୁତ ସୁନ୍ଦର ଲାଗିଲା ଗାଧେଇବା। ଆଉ ଏଇଠି ଆମ ସବୁ ଡ୍ରେସ୍ ପତ୍ର ଶୁଖିଛି। ତ ଚାଲନ୍ତୁ ଉପରକୁ ଯିବା। ଉପରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି, କାରଣ ଯଦି ଫଣ୍ଡ ଧରି ଚଢ଼ିବି କେଠି ପଡ଼ିଥିବି ଠିକ୍ ଠିକଣା ନାହିଁ। ତ ସାଙ୍ଗମାନେ, ଆୟୁଷ ଭାଇ ଚଢ଼ି ଯାଇଛନ୍ତି ପୁରା ଉପରେ, ତାପରେ ରାକେଶ ଭାଇ ଆଉ ତାପରେ ମୁଁ।
ଆୟୁଷ ଯେଠି ସେଠି ଚଢିଯାଏ। ନାଇଁ ଆୟୁଷ, ଯେଠି ସେଠି ଚଢି ଯାଉ ନା? କାହାର ଘରେ ମରେ ଯେଠି ଯାହା ପାଇବ, ଯେଠି ପାଇବ ଉଠି ଚଢିଯିବ।
ମତେ ଟିକେ ଧରି ଧରି ଚାଲିବ, କାରଣ ମୁଁ ପାଲଟିବା ଟିକେ ଏକ୍ସପର୍ଟ ଅଛି, ପାଲଟେଇବାର ଏକ୍ସପର୍ଟ ନାହିଁ। ଏଇ ତୁମର ଖସୁରୁଛି, ମୋର ଖସୁରିବ ଯଦି ମୁଁ ଚାଲିଛି। ଇରେ ବାବାରେ!
କହିଲା।
ଓ ମାଇ ଗଡ୍।
ହଁ, ସେପଟେ ଚାଲ, ଉପରକୁ ଚାଲ, ଏପଟେ ଉପରକୁ ଚାଲ, ଏପଟେ।
ସାଙ୍ଗମାନେ, ଦେଖିପାରୁଥିବେ ଏତେ ଉଞ୍ଚାରେ ଭଗବାନ ଅଛନ୍ତି, ଆମେ ଅଛେ ଏତିକି ଉଞ୍ଚାରେ, ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ଆମେ ଫାଇନାଲି ଉପରକୁ ଆସିଛେ ଆଉ ଖାଇବା ପାଇଁ ବସିବା ଜାଗା ବି ପାଇଯାଇଛେ।
ଟିକେ ଭ୍ୟୁ ଦେଖେଇ ଦିଅ।
ଆଉ ମୁଁ ଆପଣଙ୍କୁ ଭ୍ୟୁ ଦେଖାଇବା ପାଇଁ ଚାହୁଁଛି, ଜନ୍ନତ ରକମ ଲାଗିବ ତୁମକୁ। ମାନେ ଦେଖିପାରୁଥିବ ସେଇ ବିଲ୍ଡିଂ ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି। ଭାଇ, କେଟା ଫାର୍ଷ୍ଟ କୁଣ୍ଡ, କେଟା ସେକେଣ୍ଡ କୁଣ୍ଡ ଦେଖେଇ ଦଉନ ଟିକେ।
ହଁ, ଏଇଟା ଦେଖାଯାଉଛି, ହଁ, ଏଇଟା ଏଇ ସିଧାରେ, ମୋ ଆଙ୍ଗୁଠି ସିଧାରେ।
ହଁ।
ସେଇଟା ଫାଷ୍ଟ କୁଣ୍ଡଟା। ଆଉ ଏଇଠି ଯେ ଏଇଠି ଆଙ୍ଗୁଠି ସିଧାରେ ସେକେଣ୍ଡ କୁଣ୍ଡଟା, ଏଇଟା ପୁରା ସେକେଣ୍ଡଟା। ଆଉ ଏଇଠି ଯେ ବହୁଛି, ହଁ, ଏଇଟା
ସେଇ ଉପରଟା ହେଲା ଥାର୍ଡଟା ଏଇଟା।
ଏଇଟା ଥାର୍ଡଟା।
ଛୋଟିଆ ଟିକେ ବୋତଲଟା ରଖା ହେଇଛି ଏଇଠି।
ଆଚ୍ଛା।
ହଁ, ବୋତଲଟା ରଖା ହେଇଛି, ଗ୍ରୀନ କଲରଟା।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି ଏଠକୁ।
ହଁ।
ଆଉ ଭ୍ୟୁଟା ପୁରା ଅଲଗା ହିଁ ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ଆମେ ଖାଇବା ପାଇଁ ଜାଗା ହିଁ ପାଇଯାଇଛେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ଜାଗା। ଆଉ ଏବେ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି।
ଷ୍ଟାଇଲ ଦେଖନ୍ତୁ, ଷ୍ଟାଇଲ।
ଫାଷ୍ଟ କଟା ହେଉଛି ଟମାଟୋ ଆଉ କାଟୁଛନ୍ତି ଆମ ଆୟୁଷ ଭାଇ। ଦେନ୍ ଏଠି ଅଛି ମୁଢ଼ି, ଏଠି ଅଛି ପକୁଡ଼ି ଆଉ ଆଳୁଚପ, ଏଠି ଅଛି ଆମର ତରକାରୀ।
ହଁ, ରାକେଶ ଭାଇ ଟିକେ ପାଣି ଆଣିଯାଇଛନ୍ତି। ହଁ।
मजा आएगा ना भिड़ू।
ତ ସାଙ୍ଗମାନେ, ଫାଇନାଲି ସରିଲା ଗୁଳା। ଆଉ ରାକେଶ ଆମ ଟେଷ୍ଟ କରି କହିବେ କେମିତି ହେଇଛି। ରାକେଶ ଭାଇ, कैसा लगा?
वाह!
ओ वाओ!
क्या चीज है रे!
ଆୟୁଷ ଭାଇ, ଟେଷ୍ଟ କରି ଦେଖ।
ଖାଉଛି ତ।
ଖାଉଛ ନା ଚଢ଼େଇ ଇଏ ଦାନା ଇଏ କରୁଛ? Wow, what a reaction!
आहा हा हा, ला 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 ला।
भाई, ये जन्नत का खाना इधर मिल गया।
ତ ଚାଲନ୍ତୁ କିଛି ଟେଷ୍ଟ କରି ଦେଖବା। ସାଙ୍ଗମାନେ, ଫାଇନାଲି ଖିଆପିଆ ବି ସରିଯାଇଛି ଆଉ ଏବେ ଆମେ ବସିକି ଖେଳୁଛେ ତାସ।
ତାସ।
ସତ କହିବି ତ ଆସେ ତ ନାହିଁ ମୋତେ, ରାକେଶ ଭାଇକୁ ଆସେ, କିନ୍ତୁ ଆମେ ସେଇ ଟାଇମ୍ରେ ଖେଳୁନେ, ନ ଶିଖିବା ବେଳେ ଖେଳୁଛୁ, ହଁ କି ନାଇଁ?
ୟେଲେ।
ये ले।
ୟେଲେ।
ये ले।
ଏ ଭାଇ।
ତ ସାଙ୍ଗମାନେ, ଫାଇନାଲି ଆମର ସବୁକିଛି ସରିଲା ଆଉ ଆମେ ଚାଲିଲେ ଘରକୁ। ଆଉ ଟାଇମ୍ ହେଇଗଲାଣି ପ୍ରାୟ 4ଟା ପାଖାପାଖି। ବହୁତ ଲେଟ୍ ହେଇଛି ଜାଣିଛ, ଘରେ ଯାଇକି ସଦା ଶୁଣିବା ପାଇଁ ହବ। ଏତେ ମନ ହଉନି। ଏମିତିକା ଜାଗାରୁ କିଏ ବି ଯାଇତେ ଖୋଜିବ କୁହନା, ନିଜେ କୁହ? ଏମିତିକା ଜାଗାରୁ କେହି ବି ଯାଇତେ ଖୋଜିବେନି, କାରଣ ମାନେ ଏମିତିକା ଜାଗାର ମଜା ଯିଏ ଜାଣିଛି ସେ ଜାଣିଛି। ଆଉ ଆପଣମାନେ କମେଣ୍ଟ କରି ନିହାତି କହିବେ, ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ କେବେ ବି ଏମିତି ଜାଗା ଯାଇକି ଏମିତି ରହିକି ବୁଲିକି ଆସିଛନ୍ତି କି? ଆଉ ଏଇ ଜାଗାକୁ ନିଶ୍ଚୟ ଥରେ ଆସିକି ବୁଲିକି ଯିବେ। ଯଦି ଆସିଛନ୍ତି ଆଗରୁ, ବହୁତ ବଢ଼ିଆ କଥା, ଆପଣମାନେ ଜାଣିଥିବେ। ମାନେ ଆମେ ଫାଇନାଲି ବାହାରିଲେ ଘର ପାଇଁ। ୟାଙ୍କୁ ପଚାରିଲା, ଭାଇ କେଠକୁ ଯିବେ? ଓ ଭାଇ, ଓ ଭାଇ, କାହିଁ ଯିବ?
ଟିକେ ଲିଫ୍ଟ ଦବ ଆଗରେ, ଲିଫ୍ଟ।
ଲିଫ୍ଟ? ସେ କାମ ତ ଆମେ କରେନି। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲି ମୁଁ ଘରେ ଆଉ ଟାଇମ୍ ହେଇଗଲାଣି ପ୍ରାୟ 5ଟା। ତ ଆଜିର ଏଇ ବ୍ଲଗ୍ଟିକୁ ଆଉ ଲମ୍ବା କରିବାନି, କାରଣ ବହୁତ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ବ୍ଲଗ୍ଟିକୁ ସାଙ୍ଗରେ ମିଶିକି ଏଣ୍ଡ କରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର ଆଉ ସେୟାର କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।